ପୁରୀରେ ଶେଷ ହୋଇଛି ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ଶେଷକୃତ୍ୟ। ଆଉ ଏହାର ବାସ୍ ଗୋଟିଏ ଦିନ ପରେ ଟ୍ରେନ୍ ଧକ୍କାରେ ଚାଲିଗଲା ପିୟୁଷିଙ୍କ ଜୀବନ। ଯେଉଁ ଝିଆରୀର ମୃତ୍ୟୁ ଖବର ଶୁଣି ଭୁବନେଶ୍ୱରକୁ ଧାଇଁ ଆସୁଥିଲେ ପିୟୁଷା ଓ ପିୟୁଷୀ, କିନ୍ତୁ ଅଧା ବାଟରେ ହିଁ ଚାଲିଗଲା ଜୀବନ। ଶୁଭମିତ୍ରାଙ୍କ ପିୟୁଷୀ ଅନ୍ନପୂର୍ଣ୍ଣା ପଟ୍ଟନାୟକ ଓ ପିୟୁଷା ପ୍ରଫୁଲ୍ଲ ପଟ୍ଟନାୟକ ଭୁବନେଶ୍ୱର ଆସୁଥିବା ସମୟରେ ପଟିଆ ରେଳ ଷ୍ଟେସନ ନିକଟରେ ଧକ୍କା ଦେଇଥିଲା ଟ୍ରେନ୍। ଟ୍ରେନ୍ ଲାଇନ୍ ପାର ହୋଇ ଆସୁଥିବା ବେଳେ ଘଟିଯାଇଥିଲା ଅଘଟଣ। ତେବେ ଏହି ଘଟଣାରେ ପିୟୁଷିଙ୍କ ଜୀବନ ଚାଲିଯାଇଥିବା ବେଳେ ପିୟୁଷା ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରଥମେ ପିୟୁଷାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ଏବେ କଟକ ସ୍ଥାନାନ୍ତର କରାଯାଇଛି। ହଁ ଆଜ୍ଞା, ଏବେ ଶୁଭମିତ୍ରାଙ୍କ ପରିବାରରେ ଦୁଃଖର କଳା ବାଦଲ ଘୋଟି ଆସିଛି। ପ୍ରଥମେ ଝିଆରୀ ଶୁଭମିତ୍ରାଙ୍କୁ ଅତି ନିର୍ମମ ଭାବେ ହତ୍ୟା, ଆଉ ଏବେ ପିୟୁଷିଙ୍କ ଚାଲିଯାଇଛି ଜୀବନ। ଗତ କିଛି ଦିନ ତଳେ ବାପା ଝିଅକୁ ପାଗଳି ଭଳି ଖୋଜୁଥିଲେ। ମହିଳା କନେଷ୍ଟବଳ ଚାକିରି କରି ଘରର ସମସ୍ତ ଖର୍ଚ୍ଚ ଉଠାଉଥିବା ଝିଅର ହତ୍ୟା ପରେ ଏବେ ଭଉଣୀର ବି ଚାଲିଯାଇଛି ଜୀବନ। ଗଳିତ ମୃତଦେହର ସଠିକ୍ ରିପୋର୍ଟ ପାଇଁ କେଉଁଝରରେ ବ୍ୟବସ୍ଥା ନଥିବା କାରଣରୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ନମୁନା। କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁଭମିତ୍ରାଙ୍କର ଶବ ବ୍ୟବଚ୍ଛେଦ ହୋଇଥିଲା। ମୃତ ମହିଳା କନେଷ୍ଟବଳଙ୍କ ତିନି ଭାଇଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ହୋଇଥିଲା। କିନ୍ତୁ ସଠିକ୍ ରିପୋର୍ଟ ପାଇଁ କେଉଁଝରରେ ବ୍ୟବସ୍ଥା ନଥିବାରୁ ଭୁବନେଶ୍ୱରକୁ ନମୁନା ପଠାଯାଇଛି। ସେପଟେ ଏହି ଘଟଣାରେ ଅଭିଯୁକ୍ତ ଦୀପକ ରାଉତଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।